ଆଜି ରାମକୃଷ୍ଣ ବାଳାଶ୍ରମ ରସୁଲଗଡ଼ଠାରେ ଧନତେରସ ଉପଲକ୍ଷେ ନମଃ ଫାଉଣ୍ଡେସନ ତରଫରୁ ଅନ୍ତେବାସୀମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ଯଥା ଝୋଟି, ଚିତ୍ରାଙ୍କନ, ସ୍କିପିଂ, କ୍ୟାରମ୍, ବାଦ୍ୟ ଓ ନୃତ୍ୟ ପ୍ରତିଯୋଗିତା କରାଯାଇ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରାଯିବା ସହ ପିଲାମାନଙ୍କୁ ସୁସ୍ୱାଦୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନମଃ ଫାଉଣ୍ଡେସନ ସମ୍ପାଦିକା ଶ୍ରୀମତୀ ସୁମିତ୍ରା ତ୍ରିପାଠୀ, ସଭାପତି ଶ୍ରୀମତୀ ତପତି ତ୍ରିପାଠୀ, ଆଦିତ୍ୟ ନାରାୟଣ ପାଢ଼ୀ, ସାଇସ୍ମିତା ଜେନା, କ୍ଷୀରବାଲା ତନ୍ମୟ ଜେନା, ସୁଶାନ୍ତ ଭୋଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକୁ ସୁପରିଚାଳନା କରିବା ସହ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତୀୟ ବଡି ବିଲ୍ଡର ଶ୍ରୀ ଶୁଭମ ମିଶ୍ର ଏବଂ ଅଭିନେତ୍ରୀ ପ୍ରିୟଙ୍କା ଦାସ ଯୋଗଦେଇ ଅନ୍ତେବାସୀମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ପରିଶେଷରେ ବାଳାଶ୍ରମର ପରିଚାରିକା ଶ୍ରୀମତୀ ଚନ୍ଦନା ସ୍ୱାଇଁ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ମାଧ୍ୟମରେ ବେସାହାରା ପିଲାମାନଙ୍କ ମନରେ ଆନନ୍ଦ ଭରିଦେଇଥିବାରୁ ନମଃ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ବାଳାଶ୍ରମ ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Omkar TV.